ଇଂଲଣ୍ଡ ଦଳକୁ ୱାସିମ ଆକ୍ରମଙ୍କ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 29 ତାରିଖ ଦିନ ଲକ୍ଷ୍ନୌରେ ଭାରତ ଚଳିତ ବିଶ୍ୱକପ୍ରେ ତାର ପରବର୍ତ୍ତୀ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ। ତେବେ ଏହା ପୂର୍ବରୁ ପୂର୍ବତନ ପାକିସ୍ତାନ ଖେଳାଳି ୱାସିମ ଆକ୍ରମ ଭାରତୀୟ ଦଳକୁ ନେଇ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ତେବେ ୱାସିମ ଆକ୍ରମ ଭାରତକୁ ନେଇ ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଏଥର ଭାରତ ବିଶ୍ୱକପ୍ 2023ର ଚାମ୍ପିୟନ ହୋଇପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ନେଇ ୱାସିମ ଆକ୍ରମ କହିଥିଲେ ଯେ ଇଂଲଣ୍ଡ ଭାରତକୁ ହରାଇବା ବହୁତ କଷ୍ଟକର, କାହିଁକିନା ଭାରତୀୟ ଦଳର ସବୁ ଖେଳାଳି ଏବେ ବହୁତ ଚମତ୍କାର ଖେଳୁଛନ୍ତି। ଭାରତର ବ୍ୟାଟିଂ ବହୁତ ସୁଦୃଢ଼ ରହିଛି। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନିଂରେ ଚମତ୍କାର ଖେଳୁଥିବା ବେଳେ ମିଡିଲ୍ ଅର୍ଡ଼ରରେ ବିରାଟ କୋହଲି, ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ଫର୍ମ ମଧ୍ୟ ବହୁତ ଭଲ ରହିଛି। ବୋଲିଂରେ ମଧ୍ୟ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରୁଛି। ଫାଷ୍ଟ ବୋଲିଂରେ ବୁମରା, ସିରାଜ ବହୁତ ଭଲ ବୋଲିଂ କରୁଥିବା ବେଳେ କୁଲଦୀପ ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ର ଯାଦୁ ମଧ୍ୟ ଦେଖିବାକୁ ମିଳିଛି। ଦୁଃଖର କଥା, ଆହତ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ ହେବା ପରେ ଭାରତକୁ ଏହା ବହୁତ ବଡ଼ ଝଟକା ଦେଇଛି। କିନ୍ତୁ ପୂର୍ବ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଭାରତ ସାମିଲ କରିଥିବା ସୂର୍ଯ୍ୟକୁମାର ଯାଦବ ଓ ମହମ୍ମଦ ସାମି ଭଲ ପ୍ରଦର୍ଶନ କରିଥିଲେ। ଅବଶ୍ୟ ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ରନ୍ଆଉଟ୍ ହେବା ସୂର୍ଯ୍ୟକୁମାରଙ୍କ ପ୍ରଶଂସକମାନଙ୍କୁ ବହୁତ ବଡ଼ ଝଟକା ଦେଇଥିଲା। ହେଲେ ଇଂଲଣ୍ଡ ବିରୁଦ୍ଧରେ ସୂର୍ଯ୍ୟକୁମାର ଠାରୁ ବହୁତ ଭଲ ଖେଳ ପ୍ରଦର୍ଶନର ଆଶା ରଖିଛି ଭାରତୀୟ ଦଳ। ଇଂଲଣ୍ଡକୁ ଏହିଭଳି ଭାବରେ ଚେତାବନୀ ଦେଇଛନ୍ତି ୱାସିମ ଆକ୍ରମ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳକୁ ନେଇ ପାକିସ୍ତାନର ପୂର୍ବତନ ଖେଳାଳି ୱାସିମ ଆକ୍ରମ କରିଥିବା ଭବିଷ୍ୟବାଣୀ କେତେ ଦୂର ଠିକ୍, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।